ଆଜି ଆମେ ଆସିଛେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୌଷ ମହୋତ୍ସବ ପୁନର୍ବାର ହେବା ପାଇଁ ଆଜି ଝାଡ଼ବନ୍ଧ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ କିଛି ସପକ୍ଷବାଦୀ କହିବା କଥା ଯେ ଝାଡ଼ବନ୍ଧ ଯାତ୍ରା 5 ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଛି, ଏ ବର୍ଷ ଚଳିତ ବର୍ଷ କିପରି ସୁରୁଖୁରୁରେ ଏହି ଯାତ୍ରା ପୁଣି ହୋଇପାରିବ ସେମାନେ ଯୁକ୍ତି କରୁଥିବା ବେଳେ କିଛି ବିପକ୍ଷବାଦୀ କିଛି ଦିନ ପୂର୍ବରୁ ସେହି ଗ୍ରାମର ଏକ ମନ୍ଦିର ପ୍ରତିଷ୍ଠାକୁ ସେହି ସପକ୍ଷବାଦୀର କିଛି ଗୋଷ୍ଠୀ ବନ୍ଦ କରିଦେଇଥିବାରୁ ସେମାନେ ଜିଦ୍ଦି କରିଛନ୍ତି ଯେ କି ଆଗ ମନ୍ଦିର ପ୍ରତିଷ୍ଠା ହେଉ, ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ହେଉ, ତାପରେ ଯାତ୍ରା ଅନୁଷ୍ଠିତ ହେଉ। ଏ ନେଇ ହିନ୍ଦୋଳ ପ୍ରଶାସନ ପକ୍ଷରୁ ଦୁଇ ଦଳ ମଧ୍ୟକୁ ବୁଝାସୁଝା ଚାଲିଥିବା ବେଳେ ଏ ପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ନଥିବା ଦେଖିବାକୁ ମିଳିଛି।
ପୌଷ ମହୋତ୍ସବ ଯାତ୍ରା ଆମର ଗୋଟେ ଦୀର୍ଘ 5 ବର୍ଷ ହେଲା ବନ୍ଦ ହୋଇଯାଇଛି ଗୋଷ୍ଠୀ ବିବାଦ ଯୋଗୁଁ। କିନ୍ତୁ କିଛି ଲୋକ ଏବେ ବି 2012/12/2024 ମସିହାରେ ଆମେ ଗୋଟେ ସେଇ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଦିବସକୁ ସେମାନେ ବିରୋଧ କରିକିରି ଜୋର ଜବରଦସ୍ତି ବନ୍ଦ କଲେ, ପ୍ରଶାସନିକ ହସ୍ତକ୍ଷେପ କରିକିରି। ତେଣୁ ଆମେ ଯେହେତୁ ଆଜି ସବୁ ଆସିଥିଲୁ, ଉଭୟ ପକ୍ଷ ଆସିଥିଲେ, ସେ ତାଙ୍କ ଲୋକଙ୍କୁ ଆସିଥିଲେ, ସେମାନେ ତାଙ୍କର ଯାତ୍ରା ଆମେ କରିବୁ ଘରେ ଆସିଥିଲେ। ଆମେ କିନ୍ତୁ ତାକୁ ପ୍ରତିବାଦ କଲୁ ଯେ ଯେ ପର୍ଯ୍ୟନ୍ତ ବାଟମଙ୍ଗଳା ପ୍ରତିଷ୍ଠା ନ ହେଇଛି, ଏଠି ପୌଷ ପୂର୍ଣ୍ଣିମାର କୌଣସି ଯାତ୍ରାର କୌଣସି ଆବଶ୍ୟକତା ନାହିଁ।
ଆଜି ଆସିଥିଲୁ, ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା ଯେ ଆପଣ ହେଡ଼୍ ଅଫ୍ the ଫ୍ୟାମିଲିର ଦସ୍ତଖତ ନେଇକି ଆମକୁ ଦିଅନ୍ତୁ, ଆଉ ଆମେ ଦେଖିବୁ ଯଦି ଯାହା ପଟେ ଅଧିକା ଲୋକ ରହିବେ ଆମେ ତାକୁ ପ୍ରଶାସନ ପ୍ରୋଟେକ୍ସନ୍ ଦେଇକି କ'ଣ ଗୋଟେ ଯାତ୍ରା ହେବ। କାରଣ ରଞ୍ଜାଗଡ଼ର ଉଦାହରଣ ଦେଲେ, ଆଉ ଗୋଟେ ଆଳୁ ସିଂ ବୋଲି ଏଠି ଗୋଟେ ଜାଗାଟେ ଥିଲା, ସେଟା ବି ହେଉନଥିଲା ବୋଲି ତାର ବି ଉଦାହରଣ ଦେଲେ। ତେଣୁ ଆମେ ଆଜି ସମସ୍ତଙ୍କର ହେଡ଼୍ ଅଫ୍ the ଫ୍ୟାମିଲିର ଦସ୍ତଖତ ନେଇକି 255 ଫ୍ୟାମିଲିର ଦସ୍ତଖତ ନେଇକି ଆସିଥିଲୁ, ଯେଉଁଟାକି 360 ଫ୍ୟାମିଲି ଝାଡ଼ବନ୍ଧ ଗାଁର, 110 115 ଜଣ ଭଳିଆ ଅପୋଜିଟ୍ ଗୋଷ୍ଠୀ ଅଛି। ତେଣୁ ଆମେ ୟା ପୂର୍ବରୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖକୁ ଯାଇଥିଲୁ। ସେ କହିଲେ ମୁଁ 13 ତାରିଖ ଦିନ ଚିଫ୍ ଗେଷ୍ଟ ହେଇକି ଆପଣଙ୍କ ଗାଁକୁ ଆସୁଛି, ଆପଣ ପ୍ରଶାସନକୁ ଜଣାଇ ଦିଅନ୍ତୁ। ଆଉ ସେ ନିଜେ ବି ସବ୍ କଲେକ୍ଟରକୁ ଜଣାଇଥିଲେ ଯେ ତୁମେ କେମିତି ପ୍ରୋଟେକ୍ସନ୍ ଦେବ, କ'ଣ ଦେବ, କେମିତି ଦେବ। କିନ୍ତୁ ବହୁତ ଆଲୋଚନା ପରେ ବି ଆଜି ବି ଆମର ଦୁଇ ଗୋଷ୍ଠୀ ଯେହେତୁ ମିଶି ପାରିନଥିଲେ, ଅପର ଗୋଷ୍ଠୀ ଚାହୁଁଛି ଯେ ଆମେ ଯାତ୍ରା ନ ହେଉ, ଏଇ ବର୍ଷଟା ନ ହେଉ, 2026ରେ ହେବ। ତେଣୁ ଆମେ ପଚାରିଲେ 2026ରେ ଯେଉଁ ଯାତ୍ରାଟା ବୋଲି ଗ୍ୟାରେଣ୍ଟି କ'ଣ, ତୁମେ ମିଶିଯିବ ବୋଲି ମାନେ କ'ଣ? ତେଣୁ ସେ ଯାହା ବି ହେବ, ବର୍ତ୍ତମାନ ସବ୍ କଲେକ୍ଟର ଆଶ୍ୱାସନା ଏବେ ବି ଦେଇଛନ୍ତି, ଯଦି ମିଶି ଯାଉଛ ତାହେଲେ ଯାତ୍ରା ହେବ। ତା ଭିତରେ ଆମର କୋସିସ ବି ଜାରି ରହିବ।
ଝାଡ଼ବନ୍ଧର ଦୁଇ ଗୋଷ୍ଠୀ, ଗୋଟେ ଗୋଷ୍ଠୀ ଯାତ୍ରା କରିବାକୁ ଚାହୁଁଛନ୍ତି ଆଉ ଗୋଟେ ଗୋଷ୍ଠୀ ଯାତ୍ରାର ବିରୁଦ୍ଧରେ ଅଛନ୍ତି। ତେଣୁ ସେମାନେ ତାଙ୍କର ଦରଖାସ୍ତ ଦେଇଛନ୍ତି, ତାକୁ ଦରଖାସ୍ତକୁ ନେଇ ଆମେ ଅନୁଧ୍ୟାନ କରି ଯାହା ଯଥାରୀତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ_ପ୍ଲସ।